ଆଦିବାସୀ ଯୁବତୀଙ୍କୁ ବଳାତ୍କାର ଅଭିଯୋଗ! ଏସପିଙ୍କ ଦ୍ୱାରସ୍ଥ ହେଲେ, ସାକ୍ଷାତ ନହୋଇ ପାରିବାରୁ ନିରାଶ ହେଲେ ପରିବାର ବର୍ଗ। ନୂଆପଡ଼ା ଜିଲ୍ଲା କୋମନା ଥାନା ଅଞ୍ଚଳରେ ଜଣେ ଯୁବତୀଙ୍କୁ ସେହି ଗାଁର ଜଣେ ଯୁବକଙ୍କ ଅଶ୍ଳୀଳ ଫଟୋ ଓ ଭିଡିଓ ଭାଇରାଲ କରିବା ଧମକ ଦେଇ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ଏନେଇ ଜୁଲାଇ 12 ତାରିଖରେ କୋମନା ଥାନାରେ ଅଭିଯୋଗ କରିବା ସତ୍ତ୍ୱେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ପରେ ସମ୍ପୃକ୍ତ ଅଭିଯୁକ୍ତ ଯୁବକ ଜଣକ ପୋଷ୍ଟର ମାଧ୍ୟମରେ ଯୁବତୀଙ୍କ ଅଶ୍ଳୀଳ ଫଟୋକୁ ଭାଇରାଲ କରିଛି। ଏଣୁ ପରିବାର ଲୋକେ ବାଧ୍ୟ ହୋଇ ଏସପିଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲେ। ହେଲେ ପୋଲିସ କୋମନା ଥାନାକୁ ଫୋନ କରି କେସ୍ ରେଜିଷ୍ଟର କରିବା ପାଇଁ କହିଥିଲା। କିନ୍ତୁ ଏସପିଙ୍କୁ ସାକ୍ଷାତ କରିବାକୁ ଅନୁମତି ଦେଇନଥିଲା। ତେବେ ଗତ ଏତେ ଦିନ ଭିତରେ ଯେଉଁ କୋମନା ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିନାହିଁ ଦୋଷୀ ବିରୋଧରେ, ପୁଣି ସେହି ଥାନାକୁ ପୀଡ଼ିତାଙ୍କ ପରିବାରକୁ କିପରି ନ୍ୟାୟ ଆଶା କରିବେ, ଏନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରକାଶ ଯେ, ଗତ 2023 ସେପ୍ଟେମ୍ବର 23 ତାରିଖ ଦିନ ରାତି 12ଟାରେ ସମ୍ପୃକ୍ତ ଯୁବତୀ ଘରେ ଏକାକୀ ଶୋଇଥିବା ବେଳେ ସେହି ସମୟରେ ଗାଁର ଜଣେ ଯୁବକ ଆସି କବାଟ ବାଡ଼େଇଥିଲା। ଯୁବତୀ ଜଣକ ପରିବାର ଲୋକେ କେହି ଭାବି କବାଟ ଖୋଲିଥିଲେ। ହେଲେ ହଠାତ୍ ଯୁବକ ଜଣକ କୌଣସି ତରଳ ପଦାର୍ଥ ଯୁବତୀଙ୍କ ମୁହଁରେ ଦେବାରୁ ସେ ଚେତାଶୂନ୍ୟ ହୋଇଯାଇଥିଲା। ପରେ ଯୁବକ ଜଣକ ଯୁବତୀଙ୍କୁ ବଳାତ୍କାର କରି ଚାଲି ଯାଇଥିଲା। ବିଳମ୍ବିତ ରାତିରେ ଯୁବତୀଙ୍କ ଚେତା ଆସିବାରୁ ବଳାତ୍କାର ଶିକାର ହୋଇଥିବାର ସେ ଜାଣିବାକୁ ପାଇଥିଲେ। ଲୋକଲଜ୍ଜା ଭୟରେ ଯୁବତୀ ଜଣକ ପରିବାର ଲୋକଙ୍କୁ କିଛି କହିନଥିଲେ। ତା ପରଦିନ ସକାଳେ ଯୁବତୀ ଜଣକ ସମ୍ପୃକ୍ତ ଯୁବକଙ୍କୁ ଭେଟି ରାତିର ଘଟଣା ସମ୍ପର୍କରେ କହିଥିଲେ। ସେଠାରେ ଯୁବକ ଜଣକ ଯୁବତୀଙ୍କ ଅଶ୍ଳୀଳ ଫଟୋ ଓ ଭିଡିଓ ଉଠାଇଥିବା ଏବଂ ଘଟଣା ପ୍ରଘଟ କଲେ ଏସବୁ ଭାଇରାଲ କରିବା ପାଇଁ ଧମକ ଦେଇଥିଲେ। ଫଳରେ ଯୁବତୀ ଜଣକ ଭୟରେ କାହାକୁ କିଛି କହିନଥିଲେ। ଘଟଣାର ଏକ ମାସ ପରେ ପୁଣି ସମ୍ପୃକ୍ତ ଯୁବକ ଯୁବତୀଙ୍କୁ ଭେଟି ପୁରୁଣା କଥାକୁ ଦୋହରାଇ ଭୟଭୀତ କରିଥିଲେ। ଏଥିସହ ଶାରୀରିକ ସମ୍ପର୍କ ନ ରଖିଲେ ଫଟୋ ଓ ଭିଡିଓକୁ ଭାଇରାଲ କରିଦେବା ପାଇଁ ଧମକ ଦେଇଥିଲେ। ସେହିଦିନ ପୁଣି ଯୁବକ ଜଣକ ଯୁବତୀଙ୍କୁ ଜୋରଜବରଦସ୍ତ ବଳାତ୍କାର କରିଥିଲା। ଗତ ମାର୍ଚ୍ଚ ମାସରେ ଗାଁର ଅନ୍ୟ ଜଣେ ଯୁବକ ସମ୍ପୃକ୍ତ ଯୁବତୀଙ୍କ ଅଶ୍ଳୀଳ ଫଟୋକୁ ମୋବାଇଲରେ ପଠାଇଥିଲା। ଫଟୋ ଭାଇରାଲ ହେଉଥିବା ସନ୍ଦେହ କରି ଯୁବତୀ ଜଣକ ପରିବାର ଲୋକଙ୍କୁ ଘଟଣା ବିଷୟରେ ଜଣାଇଥିଲେ। ଲୋକଲଜ୍ଜା ଭୟରେ ପରିବାର ଲୋକେ ମଧ୍ୟ ଚୁପ୍ ହୋଇଗଲେ। ତେବେ ଜୁଲାଇ 3 ତାରିଖରେ ସମ୍ପୃକ୍ତ ବଳାତ୍କାରୀ ଯୁବକ ଜଣକ ଯୁବତୀଙ୍କ ଅଶ୍ଳୀଳ ଫଟୋଗୁଡ଼ିକୁ ପୋଷ୍ଟର ତିଆରି କରି ରାସ୍ତା କଡ଼ରେ ଲଗାଇ ଦେଇଥିଲା। ଶେଷରେ ଗୁରୁବାର ପରିବାର ଲୋକେ ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏସପିଙ୍କ ସହ ସାକ୍ଷାତ ନ ହୋଇପାରିଥିବାରୁ ଏହାକୁ ନେଇ ପରିବାର ଲୋକେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜିଲ୍ଲା ପୁଲିସ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଏନେଇ କୋମନା ଆଇଆଇସି ସୁମନ୍ତ କୁମାର ନାୟକଙ୍କୁ ପଚାରିବାରୁ ଘଟଣାକୁ ନେଇ ଏକ ମାମଲା ରୁଜୁ କରି ତଦନ୍ତ ଚାଲିଛି ବୋଲି କହିଥିଲେ। ଖୁବଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲିକରି ମଧ୍ୟ ସେ ପ୍ରକାଶ କରିଛନ୍ତି।
ଆମ ଗାଁର ଜଣେ ପିଲା, ସେ ମୋ ଫଟୋକୁ ପୁରା ଭାଇରାଲ୍ କରିଦେଇଛି ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମରେ ଆଉ ପୋଷ୍ଟର ଛାପି ଦେଇଛି ସାର୍। ମୋତେ ମୋର୍ ସାଙ୍ଗେ ବହୁତ ଅନ୍ୟାଚାର ହେଇଛି। ସେମାନେ ମୋ ଫଟୋ ପୁରା ଭାଇରାଲ୍ କରିଦେଇଛନ୍ତି, ପୋଷ୍ଟର ଲଗେଇ ଦେଇଛନ୍ତି। ଯେଉଁମାନେ କରିଛନ୍ତି ସେମାନଙ୍କୁ ଦଣ୍ଡ ପାଆନ୍ତୁ ସେମାନେ। ଆଉ ମୁଁ ନ୍ୟାୟ ଚାହୁଁଛି। ଯେଉଁଟା ମୋ ସାଙ୍ଗେ ହେଇଛି, ମୁଁ ଯେମିତି ଯିଏ କରିବି କିଛି ଲାଭ ନାହିଁ ସାର୍। ମାଟିରେ ମିଶିଗଲା ସାଙ୍ଗେ ସମାନ। ମୁଁ ଯେମିତି ବଞ୍ଚି ମରି ବଞ୍ଚିକରି ବି ମରି, ସେ ବି ସେମିତି ରହୁ।
କାଣା ଚାହୁଁଛ? କାଣା ଦାବି ଅଛି ତମର?
ମୁଁ ଚାହୁଁଛି ସେ ଯିଏ ଏ କାମ କରିଛି ତାକୁ ଜେଲ୍ ହଉ।
For more update, please subscribe to our channel and press the bell icon.